ଘର ଆମର ସଜାଡ଼ା ସଜାଡ଼ି ଚାଲିଛି ଏଠି।
ଏଠି ଗୋଟେ କ'ଣ ଗୋଟେ ଆଖିରେ ପଶିଗଲା ଯେ।
ଆଖିରେ ସଜାଡ଼ୁଛନ୍ତି। ଏଇ ସୁଇଟରଟାକୁ ଆଗ ଥୋଇଦିଅ। ଏମିତି ଖାଲି ଗଦା ହେଇକି ଏରା ସବୁ ଅଛି। ଏରା ସବୁ ସଜାଡ଼ା ସରିଲାଣି। ଆଖିରୁ କାଢ଼ିଲ ଏଟା।
ଆମେ ଏବେ ଆସିକି ଏତିକି ଜିନିଷ ସଜାଡ଼ିଛୁ, ଆହୁରି ଦୁନିଆ ଜିନିଷ ପଡ଼ିଛନ୍ତି ସବୁ ଏମିତି ତଳେ। ଆଙ୍କମାନଙ୍କୁ ଆମେ ସଜାଡ଼ିବୁ ଏଇଠି।
ଖଟ ପୁରା ଅବସ୍ଥା ଖରାପ ଖଟର।
ଖଟରେ ଏତିକି ସବୁ ପଡ଼ିଛି।
ଏରା କ'ଣ ଥୁଆ ହବ ଏଠି କୁହ? କୁହ ଜଲ୍ଦି ଜଲ୍ଦି, କ'ଣ ଏଠି ଥୁଆ ହବ?
ଆଲମିରାଟାରେ ସଜେଇ ସାରିଲୁଣି। ସେଠି ଆଗ ପେପର ପକା ସବୁ ଥାକରେ।
ଥୋଇଲି ପରା, ପେପର ପକେଇଲି।
ସେଇ ଉପର ଥାକରେ ପେପର ପକା, ସେଇଠି ପେପର ପକା।
ସବୁ ଯାକ ଲିଓ।
ଏମିତି ମାନେ ଇଏ ଆଣୁଛି ସବୁତିକ ଧୂପକାଠି ଥୋ ତଳେ।
କ'ଣ ଏମିତି ମେଲା ଟେଲା କରିକି?
ତୁ ଜାଣିନୁ ସେଇଟା ଖୋଲା ଅଛି ବୋଲି?
କିଏ ଆଉ ଜାଣିଛି? ମୁଁ ଖାଲି ସେଇଟା ପ୍ଲାଷ୍ଟର ମାରା ହେଇଥିବ ତା ଭିତରେ।
ଏତେ ସାରା ଲୁଗା କୋଉଠି ଥୋଇବା ଚିନ୍ତା ଲାଗିଲାଣି ମୋତେ।
ଆଲମିରା ଫୁଲ ପୁରା।
ଏବେ ଯାଏଁ ଆମର ରୋଷେଇ ଷ୍ଟାର୍ଟ ହେଇନି। ଭୋକ ଲାଗିଲାଣି ଗୁଲୁ।
ନା, ବରା ଆଳୁଚପ ଲାଗି ଦେଇଛି। ଏ ପୁରୀ ଖାଇଲେ ଏମିତି ଲାଗିବ।
ଆଟାଜରେ ମୋର ଯେତିକି ଜିନିଷ ନଣନ୍ଦ ପୁଟୁଳି ଆସିଥିଲା, ଏଇ ଆଟାଜଟା ଆସିଥିଲା, ଏଇଥିରେ ସବୁତିକ ଜିନିଷ ଏଠି ରହିଗଲା।
ସବୁବେଳେ ଜାଣ
କ'ଣ କ'ଣ ସବୁ ଆସିଥିଲା ଦେଖନ୍ତୁ।
ଏଟା ଟିକେ ଝାଡ଼, ଏଟା ଲେଣ୍ଡି କ'ଣ ଗୋଟେ ପଡ଼ିଛି ହେଲା ଏ ଝାଡ଼ିବାଟା।
ଗାମୁଛାଟା ଧୀରେ ଧୀରେ,
ରହିଯା ରହିଯା, ରଘୁଆ ରଘୁଆ ରଘୁଆ।
ସ୍ଲୋ ସ୍ଲୋ।
ଏଟା ଲେଣ୍ଡି ନୁହଁରେ, ଏଟା ଇଏ କଣ୍ଟାଟେ।
ଫ୍ୟାନ୍ ବୁଲୁଛି ନା, ପବନ।
ଏଇ କଣ୍ଟାଟା ବାଡ଼େଇ ଦେଲେ ହବ ତ।
ଫ୍ରିଜ୍ ପୁରା ସନା ଖତରା ହେଇଯାଇଛି ଫ୍ରିଜ୍ଟା କିରେ। ରେଷ୍ଟ ନେଇ ନେଇ ଆମେ କାମ କରୁଛୁ, ଗଦା ହେଇଛି।
ଜିନିଷ ଗଲା ହେଲା ବେଳକୁ କିଛି କାମ ହେଇପାରୁନାହିଁ।
ଫରେନ୍ରୁ ଆସିଛୁ ନା।
ଏମିତି କ'ଣ କରିବା ଶଳା ଏରା।
ସାଇଜରେ ଇଏ କରୁନୁ। ହେଲା ହେଲା ହେଲା, ଚଳିବ, କରେ।
ଏମିତି କରିଦେଇ ମୋଡ଼ିକି ଥୋଇଦେଇ ଭିତରେ, କିଏ ଜାଣିପାରିବନି। ଏ
ମୋଡ଼ି କ'ଣ ଥୋଇବୁ?
ଏଇଠି ଏରା କ'ଣ ଏଇଠି ହବ ଏଇଟା ଏତିକି କେମିତି ହବ ଦେଖିକି।
ହୁଁ, ଏମିତି ଥୋଇଲେ ଅବାଗିଆ ଦେଖାଯିବ।
ଏମିତି ଥୋଇବାକୁ ପଡ଼ିବ, ହେଲେ ଭିତରେ ଏଇଟା ପଶିଯିବ। ହାଲିଆ ଲାଗିଲା, ଗୋଡ଼ ଫୋଡ଼ କାଟୁଛି।
ଟିକେ ବସି ପଡ଼େ। ହଁ, ଏଇଟାକୁ ତ ସଜାଡ଼ିଆ, ଇଏଟାକୁ, ଆଲେଣାଟାକୁ।
ତମେ ସେଇଟାକୁ ସଜାଡ଼ିବ ତ, ମତେ ହେରା କିଛି ଆସିବନି। ମୁଁ ଯାଉଛି ଟିକେ ଫ୍ରି ଫାୟାର ବାଡ଼େଇବି।
ନାଇଁ ନାଇଁ, ଫ୍ରି ଫାୟାର ବାଡ଼ା ବାଡ଼ି ଏଥିରେ ହେଇପାରିବନି। ଇଏ ଖରାପ ହେଇଗଲାଣି ସ୍କ୍ରିନ୍ ଆର। ଫ୍ରି ଫାୟାର ଆଉ କିଛି ବାଡ଼ାନି।
ଏଇଟା କାହିଁକି ଏମିତି ହଉଛି ଜାଣିଛ? ପୋଛୁନ, ଝାଳ ଥିଲେ ଅଧିକ ଏଇଟା ଏମିତି ହଉଛି।
ଏଇଟା ନେ, ଏଇଟା ହିଆଡ଼କୁ ନେଲେ ଏଇ ଆଲେଣାଟାକୁ ସଜ କରିବା।
ଯେତେ ଝାଳ ରହୁନି ଏତେ ସ୍କ୍ରିନ୍ଟା ଦୋହଲୁଛି ଝାଳ। ଦେଖ, ଏଠି ଜିଭ ଲଗେଇକି ଏମିତି ଏମିତି ଟେକୁନ, ଦେଖିବ ଦୋହଲିବ ଖାଲି ଏମିତି।
ମୁଁ କାହିଁ ଜିଭ ଲଗେଇବି ମୋବାଇଲରେ? ଚିଲ।
ନା, ହାଡ଼ ନେଇ ହଉନି, ହାଲିଆ ହଉନି।
ଆରେ ଏଇଟା ସିଆଡ଼କୁ ନେଇଯାଇ।
ମୁଁ ଡାଇନିଂ ଟେବୁଲଟା ସଜେଇ ଦଉଛି।
କମ ଏଇଟା ସଜାଅ, ମୋତେ ଭଲ ଲାଗୁନି ଏବେ ସଜେଇବା। ଲୁଗାପଟାଟା ଇଆଡ଼େ ସିଆଡ଼େ ହେଇକି ପଡ଼ୁଛି, ଆଉ ଡାଇନିଂଟାକୁ ସଜେଇଦେବ। ଏଇଟା ନେଇ ଚେୟାରଟାକୁ ନେ।
କୁଆଡ଼େ ନେଇକି ଯିବି ଏଇଟା?
ଏଇଠି ତ ଏମିତି ଏମିତି ହଉଛୁ ତୁ। ଆରେ ଏଇଠି ନୂଆ ଲୁଗାଟା ରହିଗଲା ରେ।
ତୁ କ'ଣ ଫ୍ରି ଫାୟାର ବାଡ଼େଇବୁ ଚିନ୍ତା କରୁଛୁ? ଜମା ମୁଁ ଜମା ମୋବାଇଲ ଦେବିନି ଏବେ।
କିଏ ମୁଁ ତମକୁ କହିଛି କି ଫ୍ରି ଫାୟାର ବାଡ଼େଇବାକୁ?
କହିକି ଗଲୁନି ଏଠି ଭଲ ପେପର ଗୁଡ଼ାରେ ଗୁଲୁରି। ଟିକେ ରେଷ୍ଟ ନେଇଯା, ତାପରେ କରିବା। ଆଉ ଏମିତି ରେଷ୍ଟ ନେଇ ନେଇ କରିବା। ଝଡ଼ିଗଲାଣି କି ଟିଫିନ୍ ତୋର? ଟିଫିନ୍ ଝଡ଼ିଗଲାଣି କହ, ହଁ କି ନାଇଁ?
ହଁ, ସରି, ଝଡ଼ିଗଲାଣି। ଏ ତୁ ଆଉ ରଖିନନି ହେରା, ସବୁ ଠୋସ୍ କରିଦେଲା।
କୋରା?
ସିଙ୍ଗିଡ଼ା।
ଅଛି ଦିଟା, ଯାରି ଖାଇଦେ।
ଅଛି ତ।
ସିଙ୍ଗିଡ଼ା ଆଣିକି ଖାଇଦେ, ଏଇଠି ଥୁଆ ହେଇଛି। ସିଙ୍ଗିଡ଼ାଟା ମୋତେ କାହିଁ ଭଲ ଲାଗୁନି ଆଉ ଖାଇବାକୁ। ଦେହ କେମିତି କେମିତି ଲାଗୁଛି ସେଇଟା ଖାଇଲେ, ବୁଲେଇ ବୁଲେଇ ଦେହ ଲାଗୁଛି। ଦେଖିବା କେମିତିଆ ସିଙ୍ଗିଡ଼ା। ଖାଇଚାଲ, ପକାନା ରେ, ପିମ୍ପୁଡ଼ି ହେବେ। ଜରି ଭିତରେ ବାରି କାଢ଼ିକିନା ଖାଉଛି। ବୋପା, କି ଫେସନ୍ ତମର! ରୋଷେଇ ଭାତଟା ବସେଇଦେବା, ଖାଲି ଭାତ ଡାଲି କରିଦେବା, ଆଉ କିଛି ଆଉ କରିହେବନି ଆଜି। ମୁଣ୍ଡ ଖରାପ ହେଇଯିବ କହିଲେ। କଲରା ଅଛି ତରେ?
କ୍ୟାପ୍ସିକମ୍ ଜଲ୍ଦି ଶେଷ କର।
କ୍ୟାପ୍ସିକମ୍ ଉପମା କରିଦେବି। ସିଙ୍ଗିଡ଼ାଟା ଗରମ ଗରମ ଭଲ ଲାଗେ।
ଥଣ୍ଡା ଭଳିଆ।
ତତେ ଥଣ୍ଡା ଭଲ ଲାଗେ?
ହୁଁ।
ତତେ ସବୁ ଜିନିଷ ଥଣ୍ଡା ଭଲ ଲାଗେ, ଆଉ କ'ଣ?
ଚାହା ପିଇକି ଯିବ ତାକି ଆଜି।
ତୁ ଚାହା ପିଉଥିଲୁ କି?
ଫୁଲଦା ସହିତ।
ତୁ କାହିଁ ଚା ପିଉଥିଲୁ? ତୁ କହିଲୁ ନାଇଁ ମୁଁ ପିଇବିନି।
ତୁ ତ ମୋ ସାଙ୍ଗେ ଆଗରୁ ପିଉଥିଲୁ ଆଉ।
ତାହେଲେ ତୁ ବି ତା ଚା, ତାଙ୍କ ଚାର ଖଟିରେ ତୁ ଘଣି।
ହୁଁ।
ଚା ଖଟିର ଘଣି ତୁ ହେଇଗଲୁ ବର୍ତ୍ତମାନ। ସେଇଟା କ'ଣ ଲାଗିଥିଲା କି ପାଣି?
ହୁଁ।
ପାଣି ପିଇଦେ ଥିଲା ବଟଲ।
କାହିଁକି ଜାଣିଛ ସ୍କ୍ରିନ୍ଟା ହଲୁଛି? କାରଣ ଯେତେବେଳୁ ଦେଖିଥିବ ପାଣି ପଡ଼ିଲେ କେମିତି ସ୍କ୍ରିନ୍ ହଲିବ, ଦେଖିଥିବ ତ।
ଆଚ୍ଛା, ତୁ ତ ଯେମିତି ସବୁବେଳେ ମୋବାଇଲ ରଖିକିନା ଏଇଠି ଶୋଉଥିଲୁ ବେଡ଼ରେ, ଖସେଇ ଦଉଥିଲୁ ତଳକୁ, ସେମିତି ତ କରିଥିଲୁ। ଏ ଆଜି ମୁଁ ଉଠିଲା ବେଳକୁ ଏପଟେ ମୋବାଇଲ ଥିଲା।
ଶୋଇଲା ପୁରା ହେଇ କଣରେ ଥିଲା।
ମୁଁ କହିଲି ହଁ, ମୁଁ କହିଲି
କଣ? ମୁଁ ଦେହରେ ମୋର ଲଗେଇକି ଥୋଇଥିଲି ପୁରା ଜାଣି ଶୁଣି।
ମାନେ କ'ଣ ରେଡ଼ିଏସନଟା ସବୁଆଡ଼େ ଯିବ ବୋଲି, ଦେହ ଯାକ ଖେଳିବ ବୋଲି।
ଡରିକି ଇଆଡ଼େ ଥୋଇଲିନି। ଆଉ ଇଆଡ଼େ ଥୋଇଲେ ତମେ ଚକଟା ଚକଟି କରିଦେଉଛ ମୋବାଇଲକୁ ରାତିରେ, ଭାଙ୍ଗିଯିବ ଯଦି। ତମେ ଯୋଉ ଏମିତି ପକେଇଦବ ଯଦି ଗୋଟେ ମଡ଼କାଟେ, ସେ ମୋଡ଼ି ହେଇଯିବ ମୋବାଇଲ।
କାହିଁ ଯୋଉ ଗୋଡ଼ ତଳ ଆଡ଼େ ଥୋଇଲୁନି?
ଏଠି ମାଡ଼ ଗୋଳ କୋଉଠି ପଡ଼ିବ, ଚାରିଆଡ଼େ ଡେଞ୍ଜର ସବୁ ଏଠି।
ହଁ।
ରହିବ ବୋଧେ ଡ୍ରଇଂ ଟେବୁଲ, ଡ୍ରଇଂ ରୁମ୍ରେ ନା ଜାଗା ହବନି?
ଦେଖିବା କ'ଣ କରିବା।
ପ୍ରଥମରୁ।
ପ୍ରଥମରୁ ଷ୍ଟାର୍ଟ ହେଇଛି ସିଏ, ଏବେ ହେଇନି।
ଓହୋ, ହଁ, ହଉ।
ମୋବାଇଲ ଆଉ ରଖିବୁନି ଖଟ ପାଖରେ, ସବୁ ଖଟ ତଳେ ଖସି ପଡ଼ିବ, ଏଠୁ ଯିବ ସବୁ। ଏ ଫାଙ୍କଟାକୁ ବନ୍ଦ କରିବାକୁ ପଡ଼ିବ।
କ'ଣ କରିବ ତାହେଲେ ଏବେ? କ'ଣ ଏଇ ଆଲମିରାଟାକୁ ସଜାଡ଼ିବ?
ଏବେ ଠିକ୍ ଲାଗିଲାଣି, ଅଣ୍ଟା ଯୋଉ ଲାଗୁଥିଲା ଟିକେ ରେଷ୍ଟ ନେଲେ ଭଲ ଲାଗୁଛି। ତୁ ଏବେ ଏଠି ରେଷ୍ଟ ନେ।
ଚକୋଲେଟ୍ ଖାଇବ? ଚକୋଲେଟ୍, ଚକୋଲେଟ୍ ଖାଇବ ନା?
ଚକୋଲେଟର ନାଁ କ'ଣ?
ତୁମିଲି ଏଇଠିରେ ଚକୋଲେଟ୍ ହେ ଆଡ଼େ ଗୋଟେ ଖୋଜୁଛନ୍ତି ବିକଳିଆ ଭଳିଆ। ଏକ ଦିନ ସବୁବେଳେ।
ଇଏ ସବୁ ଦୋକାନରେ ମିଳୁନି।
ଏଇ ଖାଲି ଅଳ୍ପ ଅଳ୍ପ ଦୋକାନ, ରେୟାର ଚକୋଲେଟ୍ ଇଏ।
ମାନେ ପଇସା କମ୍।
50 ପଇସା ବୋଧେ ଏଇଟା।
50 ପଇସା। ଏଟା କ'ଣ କିରେ, ଚିରି ଦେଲୁ କିରେ?
ହୁଁ, ଖାଇବ ଆମର।
ଦେ।
ନିଅ, ଖାଇକି ପଡ଼ିଆ ଫୋପାଡ଼ି ଦେବ ଝରକା ପଡ଼ିଆ।
ଚକୋଲେଟ୍ ଏବେ ଥିଲା ମାସେ ଯାଏଁ କିଛି ହଉନଥିଲା, ଦେଖିଲା ମାନେ ଖାଲି ଖାଇ ଚାଲିବ। ଗୋଟେ ମଣିଷ ଭଳିଆ ହ ମୋ ପୁଅ। ଇଏ ଏପଟେ ପକାନା କିଛି ଗୁଲୁ।
ଏଇପଟେ ଲୋକ ଅଛନ୍ତି ସମସ୍ତେ, ଏଇଟା ଇଏ କରୁଛନ୍ତି, ଦେଖିବ। ଏଠି ମାଡ଼ ଗୁଡ଼ି ହଉଛନ୍ତି, ଦେଖନ୍ତୁ। ମାଡ଼ ଗୁଡ଼ି ନୁହଁ, ଏରା କ'ଣ କରୁଛନ୍ତି ମୁଁ ଜାଣିନି। ଏଇଠି ଶୋଇପଡ଼ୁଛନ୍ତି ଏ ଗୋଦାମ ଭିତରେ।
ଏତେ ଶଳା ଜିନିଷପତ୍ର ଏଠି ଉଡ଼ା ଉଡ଼ି ହେଇକି ସବୁ ମାରୁଛନ୍ତି ସାପଟାକୁ।
ବାହାରିଛି ଏଇଠି ଗୋଟେ।
ଜୁମ୍ କର।
ସାପଟାକୁ କେମିତି ମାରୁଛନ୍ତି। ଏଇଠି ସାପଟା ଏଇଠି।
ବଡ଼ ସାପଟେ କ'ଣ ଗୋଟେ ଖାଇଛି।
କ'ଣ ଗୋଟେ ଖାଇ ଦେଇଛି ଯେ ଢୁକି ପାରୁନି ସେ, ମାରି ଦେଇଛନ୍ତି ତାକୁ।
ଇଏ ଉଠୁଛି, ମରିନି ଏଇଠି।
ସେଇଠି ହଲ ହଲ ପୁଣି ହେଉଛି।
ମାନେ ତାକୁ ଏତେ ମାରିଲା ପରେ ସେ ବଞ୍ଚିଛି ସାପ।
ଇଏ ଭାଇ, କେମିତି ଗୋଟେ ବଞ୍ଚିଛି। ତାକୁ ମାରୁଛନ୍ତି ହେଲେ ବି ମରୁନି। ତା ମୁଣ୍ଡକୁ ମୁଣ୍ଡକୁ ମାରୁଛନ୍ତି ହେଲେ ବି ସେ ବଞ୍ଚିଛି। ଆଶ୍ଚର୍ଯ୍ୟ ସାପ, କ'ଣ ଗୋଟେ ଖାଇଛି ଶଳା ଯେ ଢୁକି ପାରୁନି। ଭାଇରେ, ଆମେ ଦେଖିପାରିଲେନି, ଏବେ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି। କେଡ଼େ ବଡ଼ ସାପ, ହଲ ହଲ ପୁଣି ଏବେ ଯାକ ହେଉଛି ଏଠି। ଏଠି ଦେଖ ଦେଖ ଦେଖ, କେମିତି ଲାଞ୍ଜ ଉଠଉଛି।
ଏଇଟା ଭିଡ଼ିଓ କର।
କରୁଛି ପରା, ଏ ଲାଞ୍ଜ ଉଠଉଛି।
ଭିଡ଼ିଓ ହେଇଛି ନା ଦେଖିଲୁ।
ଏଠି ହଲ ହଲ ହେଉଛି। ହଁ ରେ, ତୋର ମୁହାଁ ମୋ ହାତରୁ କେବେ ଯିବନି କିଛି ଜାଣିଛ। ହଲ ହଲ ହେଉଛି ତା ବେକଟା।
ସବୁ ଏଇଠି ନା ମାନେ ସ୍କ୍ରିନ୍ ଲଗେଇଥିଲେ।
କେଡ଼େ ମୋଟା ସାପଟେ। ଏଇଠି ହଲ ହଲ ଏବେ ଯାକ ହେଉଛି। ଦେଖ ଦେଖ, କେମିତି ଲାଞ୍ଜଟା କେଡ଼େ ଜୋରିଆ ଟେକୁଛି ଭାଇରେ, ଦେଖ ଦେଖ ଦେଖ।
ସେମାନେ ତା ମୁଣ୍ଡକୁ
ହେଇଠି ଏଇଠି କେଡ଼େ ଜୋରିଆ ମରୁଛି ଯୋଗୁଁ କେଡ଼େ ଜୋରିଆ ଲାଞ୍ଜଟାକୁ ଟେକୁଛି ସେ। ଏଇଠି ଇଏ
କେତେ ବଡ଼ ରଣା ନା ନାଗ ଗୋଟେ ହେଇଥିବ।
ଏଇଠି ଏଇଠି ଟେକିକି କେମିତି ଛାଟୁଛି ସେ।
ଇ ବୋପା ମା,
ଇଏ ଭାଇ, ଦେଖ ବୁଲୁଛି କିରେ ସାପଟା। ଭାଇରେ ବୋକ,
କୁଆଡ଼େ ଏଇପଟେ ଆସିଛି ଦେଖିଲୁ।
ଭାଗ୍ୟ ଭଲ ଘର ଭିତରକୁ ଯାଇନି ତାଙ୍କର ଲୋକ। ସେ ଦେଖି ସାରିଲେଣି ଆଉ ଭିଡ଼ିଓ କରିବାର ଚୋପା ଆମର କରିକି।
ବନ୍ଦ କରିଦେବୁ ତାହେଲେ ଭିଡ଼ିଓ। ହଁ, ଦେଖୁଥା।
ଏମିତି କେମିତି ହଲ ହଲ ସାପଟା।
ମାନେ ତା ମୁଣ୍ଡକୁ ମାରି ସାରିଲା ପରେ ତା ପେଟରେ ପୁଣି ଗୋଟେ ବସିଛି।
ଅଣ୍ଡା ଅଣ୍ଡାଟେ ପୁଣି ବୋଧେ ରଖିଛି ସିଏ ନା କ'ଣ କେଜାଣି।
କୋଉଠି?
ଏଇ ଭିତରେ ଅଣ୍ଡାଟେ ରଖିଛି ବୋଧେ ସିଏ, ଏଇଆ କହୁଛନ୍ତି ପରା। ତା ପେଟଟା ଫୁଲିଛି ଦେଖିପାରୁନ ଭାଇ।
ହଁ ବା।
ଅଣ୍ଡାଟେ ବୋଧେ କ'ଣ ରଖିଛି ନା କ'ଣ କେଜାଣି, ଖାଇ ଦେଇଛି ଗୋଟେ ଆଉ ଡାଇଜେସନ୍ କରିପାରୁନି ଆଉ ମାରି ଦେଇଛନ୍ତି ତାକୁ ଠିକ୍ ଟାଇମ୍ ବେଳକୁ। ଆଉ ଜାଣିନ କି ଏପଟେ ସାପ ଫାପ ଆଉଥିଲେ ଆଗରୁ, ମନେ ନାହିଁ ତମର? କ'ଣ କରିବ, ଭଲ ହେଲା ମାରିଦେଲେ ସାପଟାକୁ। କେଡ଼େ ବଡ଼ ମୋଟା ସାପଟେ ବୋପା, ଏବେ ଆମକୁ ଭଲ ହେଉଛି ଲାଞ୍ଜ, ମାନିବାକୁ ପଡ଼ିବ ସାପକୁ। ହଲ ହଲ ହେଇକି ଉଡ଼େଇ ଦେଲାଣି ସେ ପୁଣି। କ'ଣ କରିବ ସାପଟାକୁ?
ଇ ବୋ,
କ'ଣ ହେଉଛି?
ତାଙ୍କ ଗୋଡ଼ ଯାଏଁ ଦେଖୁନୁ, ଲାଞ୍ଜଟା ଲମ୍ବିଲାଣି ଆସିକିନା।
ଇଏ ଭାଇ, ହଲଉଛି ଖାଲି।
ଏଇଟା କେତେ ବଡ଼ ଲମ୍ବା, ମାନେ ପ୍ରବଳ ଲମ୍ବା ଏଇ ସାପଟା।
ପ୍ରବଳ ଲମ୍ବା ଏଇ ସାପଟା। ଏଇଠି ପରା ଏତେ ଲମ୍ବା ସାପ
ମୁଁ ଲାଇଫରେ ଦେଖିନଥିଲି।
ଜଣା ପଡ଼ିଗଲା, ନହେଲେ ରାତିରେ ଜଣା ପଡ଼ିନଥାନ୍ତା, ଆସିଥାନ୍ତା ଯଦି। ମାନେ ଘର ଭିତରୁ ପଶି ଯାଇଥାନ୍ତା, ଆଉ କେତିକି ବାଟ ଥିଲା କି, ଉଡ଼େଇ ଦେଇଥାନ୍ତା ଘର ଭିତରୁ ପଶିକି।
ଏଇ ଘରଟା ଅଲଗା କଲର୍ ଦେଇ ଦେଇଛନ୍ତି ଦେଖ।
ହୁଁ, ଖାସୁଥିଲେ ଯୋଉ ଅଙ୍କଲ ଆସିକି ବାହାରେ।
ଆମେ ଏବେ ବର୍ଷା ଭିଜି ଭିଜି ଆସିଲୁ। ବର୍ଷାରେ ଆସିକିନା ଦେଖନ୍ତୁ ପିଇକିନି ବସିଛି। ଏବେ ଆମେ ପରିବା ସବୁ ନେଇକିନା ଆସିଲୁ ହେରି। ଏତିକି ପରିବା ଆଣିଲୁ। ଘର ସଜାସଜି ଏତିକି ବର୍ତ୍ତମାନ ଯାଏଁ ହେଇଛି, ଆହୁରି ଅଛି ବାକି। ପୁଣି ଚିକେନ୍ ଇଏ ଖାଇବା ଗଲା, ଚିକେନ୍ ଯାଇକିନା ଆଣିଲି।
ଷ୍ଟାର୍ଟ ହବ ଚିକେନ ରୋଷେଇ। ଦେଖିଲୁ ଗୁଲୁ, ଭାତ ଅଛି ସେତିକି ହବ ନା ନାହିଁ ତତେ?
ଦେଖି।
ଏତିକି ତେଲ ପକେଇଲେ ହବ ଟି?
କୋଉଠି ଭାତ ଦେଇକି ଦେଖିଲ?
ହଉ ଦେଖୁ।
ପାଇବନି। କେଜାଣି ପାଇଯିବ ବୋଧେ।
ପାଇବ ପାଇବ।
ହଉ ଦେଖିବା କଣ ହଉଛି, ପାଇବନି ଯଦି ପୁଣି ଥରେ କରିବ।
ପାଇବନି। ବାସନ ଅଛି ପଡ଼ିଛି। ଆସିଲୁ, କ'ଣ କରୁଛୁ ଏବେ? ଟିକେ ଚିନି ପକେଇବା। କ'ଣ କରୁଛୁ ରେ?
କଣ ଡାକୁଛ କି ମତେ?
ଡାକୁଥିଲି ଡାକୁଥିଲି।
ସାଇଜ ଲିମିଟ କିଛି ହେଇଗଲାଣି।
ହେଇନଥିଲା କିରେ?
Size limit.
ଏଇଟା ଇଏ କରିଦେ। ସାଇଜ ଲିମିଟ ମାନେ କଣ?
ସାଇଜ ଲିମିଟ ହେଇଯାଉଛି, ତମେ ଦିଟା ପକେଇଦିଅ। ଚଳିବ, ଛାଡ଼।
ଏଇଠି ଗୋଡ଼ ତଳେ ପଡ଼ିଗଲା।
କୋଉଠିକିରେ?
ପାଇଲୁ?
ଛାଡ଼, ମୁଁ ପାଇଲିନି। କଷା ଚାଲିଛି।
ଚିକେନ ଖାଇବେ।
କ୍ୟାପ୍ସିକମ୍ ଏଇ ଆମର କ'ଣ ମନେ ପଡ଼ୁନି, ମସଲା ତ ତାପରେ ପକେଇବ। ଆଉ ଚିକେନ ଅଦା ବାଡ଼େଇଲଣି ନା ବତୁରେଇଛ ଏରା କ'ଣ ଗୋଟେ?
ଆଳୁ।
ନାଇଁ, ଅଦା ଏଇଟା କ'ଣ ହେମଦସ୍ତାଟା କ'ଣ ବତୁରେଇଛ ବୋଲି?
ରେଡ୍ ଚିଲିଟା କୋଉଠି ଥୋଇଥିଲୁ କିରେ?
ଏଇଠି ସବୁ ବ୍ୟାଗରେ ଥୁଆ ହେଇଥିଲା, ସବା ତଳେ ପୁରା ଥୁଆ ହେଇଛି। ଏଇଠି ଦେଖାଯିବ। ହଁ, ଟିକେ କାଢ଼ିଦିଅ।
ଏ ଚିକେନ ମସଲାଟା ଆଣିପାରିଲେନି ଘରେ।
ହୁଁ, ହଉ, ଚଳିବ। କ'ଣ କରିବା, ବ୍ୟସ୍ତରେ ଜଣା ପଡ଼ିଲାଣି। ଏଇଠି ଧର ରେଡ଼ ଚିଲି।
ଏଇଟା ଥୋଇଦେ, ଗୋଡ଼ ବାହାର କର।
ଆରେ କର୍ଣ୍ଣଫ୍ଲାୱାରରେ ଗୋଳେଇକି କରିଦେଲନି ଚିକେନ।
କର୍ଣ୍ଣଫ୍ଲାୱାର ଗୋଳେଇକି ହେରା କ'ଣ ଚିକେନ ପକୋଡ଼ା କରୁଛୁ କି କଣ?
ତାପରେ ବସେଇବ ଟମାଟୋ।
ଏରା ତ ପୁରା କଟିଯିବ ରେ।
ଆକ୍ଚୁଆଲି ଲାଷ୍ଟକୁ କ୍ୟାପ୍ସିକମ୍ଟା ପକେଇଥାନ୍ତ, ନହେଲେ ପୁରା ଇଏ ପଳେଇବ।
ହୁଁ।
ଜଲ୍ଦି ଜଲ୍ଦି କରିଦେବ, ନହେଲେ ଚିକେନଟା ଗୋଟେ ଜଲ୍ଦି ହେବ, ସିଝିବ ପୁଣି ମ୍ୟାଗି ପୁଣି।
ଆଉ ଗୋଟେ ଆଳୁ ଆଣିଲୁ।
ଧୁଅ ଧୁଅ।
ଛୋଟ ଛୋଟ ମୁଁ କରିଦେଇଛି।
ଭଲ।
ମାନେ ସିଝିଲା
ଆଉ ଦୁନିଆ ଆର ପଟର ବଡ଼ ବଡ଼ କଲେ ହେରା ଡେରି ହବ। ଯେତେ ଜଲ୍ଦି ସିଝିବ ସେତେ ଭଲ କ୍ୟାପ୍ସିକମ୍ଟା।
ହେଲେ ବି ଚିକେନ ତ ଯାଇକିନା ଚିକେନ ରାତି ହେଲାଣି, ଆସି ନେଇକିନା ଆସିଲି। ତାର ମୋର ଯାଇଥିଲୁ ସାଙ୍ଗ ହେଇକିନା। ପାଣି ଦେଇଦେବା। ଇଏ ଚିକେନ ଝୋଳ ଖାଇବ, ସେଥିପାଇଁ ଟିକେ ଅଧିକ ମୁଁ ପାଣି ଦେଲି। ଘୋଡ଼ଣୀ ଦେଇଦେବା।
ଝାଡୁଟା କେତେ କିରେ ନେଲା? ଓଳେଇବା ଝାଡୁ,
ଟିକେ ଲୁଣ ପକେଇ
ଓଳେଇବା ଝାଡୁ କେତେ ନେଲା?
100। ଲୁଣ ମୁଁ କଷିଲା ବେଳେ ଟିକେ ପକେଇଥିଲି, ସେଥିପାଇଁ ଆଉ ଟିକେ ପକେଇକିନା ତାକୁ ଏବେ ଘୋଡ଼ଣୀଟା ଦେଇଦେବା। ଟିକେ ସମୟ ପରେ ଚିକେନ୍ ହେଇଗଲେ ଗୁଲୁରି ବାବୁ ଖାଇବେ ଚିକେନ୍। ନା ରେ, ଚିକେନ୍ କଷା ଆଜି ଖାଇବୁ ବୋଲି ଉଣ୍ଡିକି ବସିଛୁ କି?
ଚାଲାଣି ଖାଇବି।
ଖାଇବାକୁ କେଡ଼େ ମନ କି ଚିକେନ୍ ଖାଇବାକୁ କ'ଣ ଲାଗୁଛି ଲୋ?
ଆଜି ଚିକେନ ସେଣ୍ଟରରେ ଗୋଟେ କୁକୁଡ଼ା ମୁଣ୍ଡକୁ ବାଡ଼େଇ ଦେଲେ, ଛଟପଟ ହେଇଗଲା।
ଆଉ କ'ଣ ଚିକେନ୍ ଯେଉଁ କାଟିକି ଆଣିଛୁ, ମୁଣ୍ଡକୁ କାଟିକି ଆଣିବା କଥା।
ମୁଣ୍ଡକୁ କାଟିଲେନି, ସେ ଉତ୍ପାତ ଅଧିକ ହେଲା, ସେ ରାଗିକି ବାଡ଼େଇ ଦେଲା ତା ମୁଣ୍ଡକୁ କଟୁରୀରେ।
ଏ ହେ ବୋପା ମା, କି କଷ୍ଟ! ମୋତେ ଆଉ ଚିକେନ୍ ସେଣ୍ଟର ନବୁନି ପୁଅ। ମୁଁ ଏଇ କୁକୁଡ଼ା ଯେଉଁ କେଁ କେଁ କି କଲବଲ ହେଉଛନ୍ତି ସେମାନେ।
ଇଏ ଭେଜିଟେରିଆନ ଲୋକ ବୋଲି ଏମିତି ହଉଛନ୍ତି, ନହେଲେ ନନ୍ ଭେଜିଟେରିଆନ ଲୋକ ରକ୍ତ ଜୁସ୍ ସେଠି ପିଉଛନ୍ତି ଯାଇକି। ରକ୍ତ ପାଣି ଓରା ଥିଲା ଏଇଥିରେ, ରକ୍ତ ପାଣି ଓରା ଜାଣିଛ କି ନାଇଁ? ବାବା ପକାନ୍ତି।
କାହିଁକି?
ଭଲ ଲାଗିବ ବୋଲି, ଟେଷ୍ଟ ଲାଗିବ ବୋଲି। ଦେଖିବ ତାଙ୍କୁ ସଦାବେଳେ ଦେଖିବ, ସେ ଚିକେନ ରୋଷେଇ କରିବେ, ସେ ଏ ଯୋଉ ପାଣିଟା ରକ୍ତ ପାଣି ନୁହଁ, ସେଇଟାକୁ ସେ ସଦାବେଳେ କଷେଇବେ।
ହୁଁ, ଛି।
ହେଇ ରକ୍ତ ପାଣିରେ ସଦାବେଳେ ସେ କଷେଇବେ।
ଛି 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 ଛି।
କଣ କେଜାଣି ଭଲ ଲାଗୁଛି ତାଙ୍କୁ।
କାଇଁ ମୁଁ ତ ଆଇଁଷିଣିଆ ଗନ୍ଧ ହବ।
ଆଇଁଷିଣିଆ ଖାଲି ଗନ୍ଧ ହବ ଯେ ପଳେଇବ ଘର ଛାଡ଼ି। ହେଇଥିପାଇଁ ତାଙ୍କ ଚିକେନଟା ଆଇଁଷିଣିଆ ଗନ୍ଧ ହୁଏ ନା ଆଉ।
ଆଉ ତୁ ଏଇନୁ କହୁଛୁ ଭଲ ଲାଗେ ବୋଲି ପକାନ୍ତି।
କୋଉଠି ମୁଁ କହିଛି ଭଲ ଲାଗେ ବୋଲି?
ଏବେ
ମୁଁ କହିଲି ସିଏ ପକାନ୍ତି ତାଙ୍କୁ ଭଲ ଲାଗିବ ବୋଲି, ତାଙ୍କୁ ଭଲ ଲାଗିବ। ସେ ଭାବୁଛନ୍ତି ସେ ତ
ମୁଁ କେବେ ମୁଁ କେବେ ପକାଏନି। ହଉ।
ସାଲଡ଼ କରିଦଉଛନ୍ତି ମୋ ପାଇଁ। ଚିକେନ ହେଇଗଲାଣି ବୋଧେ।
ରହ ରହ ରହ, ପାଣି ପଡ଼ିଯିବ ତଳେ, କଣ
ଆଣିକି ଆସୁ ତାପରେ।
ତାକୁ ଚଟିକିରେ ବାହାର କରିଦବା, ତାପରେ ନେବା।
ଏଇ ଛୋଟିଆ ଚଟିକି।
ଚଟିକି ଛଟିକି।
ଏଡ଼େ ବଡ଼ ଚଟିକି ସିଧା କେମିତି ବସିଲା ଏବେ?
କାହିଁକିନା ଧୂଳି ଏବେ ସାଙ୍ଗେ ସାଙ୍ଗେ ତ।
ଏଇଠି ଏରା କଣ ଏରା?
କିଛି ନୁହଁ।
ଆଣିକି ତମର ଯାହା କରୁଛ କର, ଛାଡ଼।
ଚିକେନ୍ ହେଇଗଲାଣି, ରେଡ଼ି।
ଗୋଟେ ବିଟ ଲୁଣ କାଇଁ?
ବିଟ ଲୁଣଟା କାଲି ଆଣିଥିଲେ, ଯୋଉ ଇଏ ଉପରେ ଥିଲା, ସେ କୋଉଠି ଥୋଇଲେ?
ସାଧା ଲୁଣ ପକେଇ ଦିଅ ନହେଲେ।
ଲୁଣଟା।
ଆଉ ଗୋଟେ ଲେମ୍ବୁଟେ ପକେଇ ଦିଅ।
ନାଇଁ ନାଇଁ, ଗୋଟେ ଅଧା ଲେମ୍ବୁ।
ଖଟା ଲାଗିବ।
ଆଉ ଗୋଟେ ଲେମ୍ବୁ ପକେଇବୁ, ଦରକାର ହବ ଏତିକିରେ।
କାଢ଼।
ଏଇଟା ଦେଖିକି ଏଇଟା ଇଏ ହେଇଯିବ, କଣ କହିଲୁ, ଚିକେନ୍ ହେଇଯିବ, ସେଥିପାଇଁ।
ପାଣି ଆହୁରି ଜୁକୁ ଜୁକୁ ହବ, ଏ ଆହୁରି ଫୁତ ଫୁତ ହେଇଯିବ ନା ଏତିକି ଚଳିବ? ଭାତରେ ଖାଇବି ନା, ଝୋଳଟା ରହିବ।
ଝୋଳ ଖାଇବୁ ପରା ତୁ। ଏଇଆ ତ କହୁଛି।
ଡାଲଚିନି ପାଉଡ଼ର ଏତିକି କଣ କିରେ? ଅଳ୍ପ ପକାନ୍ତି, ପୁରା ଅଳ୍ପ।
କାରଣ ଡାଲଚିନି ପାଉଡ଼ର ବେଶୀ ପକେଇଲେ ଭଲ ଲାଗିବନି, ଲାଗିଲା ପୁଣି। ରେଡ଼ି। ଇଏ ରେଡ଼ି ଟୁ।
ବନ୍ଦ କରିଦେଉଛି, ଲଗ। ବନ୍ଦ କରିଦେବି।
ଚିକେନ୍ କେମିତି ଲାଗୁଛି ଗୁଲୁ? ଟେଷ୍ଟି? ଆଉ ଖାଇବ? ଆଉ ଟିକେ ଝୋଳ ରଖିଥାନ୍ତେ ନା ରେ?
ହୁଁ।
ମନ ଖୁସିରେ ଖାଉଥିବ ନା ରେ?
ଜାଣି ହେଲାନି, ଏବେ ମାରି ଦେଇଥାନ୍ତେ ଝୋଳ ଗୁରା କଣ ହେଇଥାନ୍ତା?
ମନ ଖୁସିରେ ଖାଇଲ ତ? ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। Bye, good night. Video ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଥିବେ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bye bye.